ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ଭଲ ଟେଷ୍ଟି ଆଉ ହେଲ୍ଦି ରେସିପି ଦେଖେଇବି। ତ ଚାଲନ୍ତୁ, ଆଜି ଏ ରେସିପିର ନାଁ ଶୁଣି ନିଅନ୍ତୁ, ସେଇଟା ହେଲା ଚୁଡ଼ା ସନ୍ତୁଳା। ମୁଁ କେମିତି ବନାଉଛି, ତ ଚାଲନ୍ତୁ ଇନଗ୍ରିଡ଼ିଏଣ୍ଟସ୍ ଦେଖି ନିଅନ୍ତୁ ଆଉ ରେସିପି ଦେଖି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଚୁଡ଼ା ସନ୍ତୁଳା ପାଇଁ ନେଇଯାଇଛି କିଛି କଟା ଟମାଟୋ, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଭୃସଙ୍ଗ ପତ୍ର। ଆଉ ପରିବାରେ ନେଇଯାଇଛି ବିନ୍ସ ଆଉ ଗାଜର ଆଉ ଆଳୁ ଆଉ କ୍ୟାପ୍ସିକମ୍, ଫୁଲ ପତ୍ରକୋବିର କଟା। ତାପରେ ଏଇଠି କିଛି ଚୁଡ଼ାକୁ ବି ନେଇଯାଇଛି ଆଉ ହଁ, ଟେଷ୍ଟ ପାଇଁ ଲେମ୍ବୁ। ତ ଚାଲନ୍ତୁ ବନେଇବା। ତ ଫାଷ୍ଟ ଏଠି ମୁଁ କରେଇ ବସେଇ ନେଇଯାଇଛି। କରେଇରେ ନେଇଯାଇଛି ଅଳ୍ପ କିଛି ତେଲ। ତ ତା ଦେହରେ ନେଇଯାଇଛି କିଛି ସୋରିଷ। ସୋରିଷ ଫୁଟିଗଲା ପରେ ଏଠି ମୁଁ ଆଡ଼୍ କରି ନେଇଯାଇଛି ଗୋଟେ ଶୁଖିଲା ଲଙ୍କା। ତ ସେଇଟା ବି ମଧ୍ୟ ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ଆଡ଼୍ କରି ନେଇଯାଇଛି ଭୃସଙ୍ଗ ପତ୍ର, କାହିଁକିନା ଭୃସଙ୍ଗ ପତ୍ର ଆମ ହେୟାର୍ ପାଇଁ ବହୁତ ଭଲ ଆଉ ୟାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସେ। ତ ତାପରେ ମୁଁ ଏଠି ଆଡ଼୍ କରି ନେଇଯାଇଛି କିଛି କଟା କଞ୍ଚା ଲଙ୍କା ଆଉ ପିଆଜ। ତ ପିଆଜ ଆଉ କଟା କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଆମେ ୟା ପରେ ଏଠି ଆଡ଼୍ କରି ନେଇଯିବା ଟମାଟୋ। ତ ଟମାଟୋ ବି ପୁରା ଭଲ ଭାବରେ ମ୍ୟାସ୍ ହେବନି, ଟିକେ ହାଲକାରେ ଭାଜି ହେଇଗଲା ପରେ ଆମେ ଅଲଗା ଯେଉଁ ସବୁ ପରିବା କାଟିକି ରଖିଛେ, ଏଇଠି ଆଡ଼୍ କରି ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଆଡ଼୍ କରି ନେଇଯାଇଛି ପତ୍ରକୋବି ଆଉ ଆଳୁ ଆଉ ତାପରେ ହେଲା ବିନ୍ସ, କାହିଁକି ନା ଏସବୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଆପଣ ଚାହିଁଲେ ଗାଜରକୁ ପଛରେ ଆଡ଼୍ କରିବେ। ମୋତେ ଟିକେ ପାଟିରେ ଲାଗିଲେ ଏତେ ଭଲ ଲାଗେନି, ତ ତେଣୁକରି ମୁଁ ତାକୁ ଆଗ ଆଡ଼୍ କରି ନେଇଯାଇଛି। ତ ଏଇସବୁକୁ ଭଲ ଭାବରେ ଭାଜି ନେଇଯିବା। ତ ଏଥିରେ ମୁଁ ଆଡ଼୍ କରି ନେଇଯାଇଛି ଏବେ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏଇସବୁକୁ ଟିକେ ମାନେ ଦର ସିଝା ହେଲା ପର୍ଯ୍ୟନ୍ତ ଭାଜି ନେଇଯିବା। ତ ଏବେ ଦେଖନ୍ତୁ, ଏ ଆମର ଯେଉଁ ପରିବା ସବୁ ଆଡ଼୍ କରିଥିଲେ, ସେସବୁ ଭାଜି ହେଇଗଲାଣି। ତ ମୁଁ ଏଇଠି ଆଡ଼୍ କରି ନେଇଯାଇଛି କ୍ୟାପ୍ସିକମ୍, କାହିଁକିନା କ୍ୟାପ୍ସିକମ୍ ସିଝିବାକୁ ତ ଟାଇମ୍ ଲାଗେନି, ଜଲ୍ଦି ସିଝିଯାଏ। ତ ସେଇ ସକାଶେ। ଆଉ ତାପରେ ଏଇଠି ମୁଁ ଆଡ଼୍ କରି ନେଇଯାଇଛି ମ୍ୟାଗି ମସଲା, କାହିଁକିନା ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ଖାଇବାକୁ ବି ଭଲ ଟେଷ୍ଟ ଲାଗେ। ତାପରେ ଏଠି ମୁଁ ଧୋଇକି ରଖିଥିବା ଚୁଡ଼ାକୁ ମଧ୍ୟ ଆଡ଼୍ କରି ନେଇଯାଇଛି। ଚୁଡ଼ାକୁ ଧୋଇକି ରଖିଦେଲେ ସେଇଟା ଶୁଖିଯାଏ ଆଉ ମାନେ ଝୁରଝୁରା ହେଇକି ରୁହେ, ଯେଉଁ ଲାଗି ଲାଗି ଯାଉ ଯାଉ ଭଳିଆ ହୁଏନି। ତେଣୁକରି ଚୁଡ଼ାକୁ ଧୋଇକି 2ରୁ 4 ମିନିଟ୍ ରଖିଦେବେ, ସେଇଟା ଶୁଖିଯିବ। ତାପରେ ଆପଣ ତା ଦେହରେ ଚୁଡ଼ା ସନ୍ତୁଳା ବନେଇବେ। ତ ଦେଖନ୍ତୁ, ଏସବୁ ଭଲ ଭାବରେ ମିଶିଗଲା ପରେ ମୁଁ ଏଠି ଆଡ଼୍ କରି ନେଇଯାଇଛି ଅଳ୍ପ କିଛି ଚିନି। ଚିନିକୁ ଆଡ଼୍ କରିକି ଭଲ ଭାବରେ ମିଶାଇଲା ପରେ ଆମେ ଏଇଥିରେ ଆଡ଼୍ କରିବା ଗୋଟେ ଚିରୁଟା ଲେମ୍ବୁ, କାହିଁକିନା ମିଠା ଖଟା ବାଲାନ୍ସ ହେଇକି ରହିଲେ ପାଟିକି ଖାଇବାକୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଚିନି ମିଶିଗଲା। ଏବେ ମୁଁ ଏଇଠି ଆଡ଼୍ କରି ନେଇଯାଉଛି ଲେମ୍ବୁ। ଆପଣଙ୍କୁ ଯଦି ଅଧିକ ଖଟା ଦରକାର, ତ ଆଉ ଟିକେ ଲେମ୍ବୁ ଆଡ଼୍ କରିବା, ଏଥିରେ ଚିନିକୁ ସ୍କିପ୍ କରିପାରିବେ। କିନ୍ତୁ ଚୁଡ଼ା ସନ୍ତୁଳାଟା ଟିକେ ମିଠା ମିଠା ଲାଗିଲେ ଖାଇବାକୁ ବହୁତ ଭଲ ଲାଗେ। ଏଇଟାର ଟେଷ୍ଟଟା ଟିକେ ମିଠା, ଖଟା ଆଉ ରାଗ ଲୁଣି ରହିବ। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁନ୍ଦର ସା ଚୁଡ଼ା ସନ୍ତୁଳା। ତ ଚାଲନ୍ତୁ ଗରମା ଗରମ ସେ ସର୍ଭ କରିନେବା ଆଉ ଟେଷ୍ଟ କରିକି କହିବା କେମିତି ଲାଗୁଛି। ଆପଣମାନେ ତ ଟେଷ୍ଟ କରିପାରିବେନି, କିନ୍ତୁ ଆପଣମାନେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଆପଣମାନଙ୍କୁ ଏଇ ହେଲ୍ଦି ରେସିପି କେମିତି ଲାଗିଲା। ଏଇଟା ବନେଇବା ବି ବହୁତ ସହଜ ଆଉ ବହୁତ ଜଲ୍ଦିରେ ବନିଯାଏ। ତ ଚାଲନ୍ତୁ, ଆପଣମାନେ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ମୋ ଭିଡ଼ିଓକୁ ଯେତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୁଁ ଆପଣମାନଙ୍କ ପାଇଁ ସେତେ ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ନେଇକି ଆସିବି। ରହିଲି, ବାଏ, ଲଭ୍ you.